ପୁଣି ଥରେ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇଲେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଆଜି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି ଶହ ଶହ ପିଲା। ସଂସଦ ଅଭିମୁଖେ ଛାତ୍ରଛାତ୍ରୀ ଶୋଭାଯାତ୍ରା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ପାର୍ଲାମେଣ୍ଟ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ବେର ସରାଇ ରୋଡରେ ଅଟକାଇ ଦିଆଯାଇଛି। ଏହି ସମୟରେ ପୋଲିସ ସହିତ ଛାତ୍ରଛାତ୍ରୀଙ୍କ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଦିଲ୍ଲୀ ପୋଲିସ ସମେତ ସିଆର୍ପିଏଫ୍କୁ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ଆଶଙ୍କାରେ ଫୋର୍ସ ସଂଖ୍ୟାକୁ ବଢ଼ାଯାଇଛି। ଜେଏନ୍ୟୁରେ ଫିସ୍ ବୃଦ୍ଧି ପ୍ରସଙ୍ଗ ପରେ ବିଶୃଙ୍ଖଳା, ଭିସିଙ୍କ ମନମୁତାବକ କାର୍ଯ୍ୟ ଏବଂ ଅନ୍ୟାନ୍ୟ ଦାବି ନେଇ ଆଜି ଶୋଭାଯାତ୍ରାର ଆୟୋଜନ କରିଛି ଜେଏନ୍ୟୁ ଛାତ୍ର ସଂଘ।
देखिए, सबसे पहली बात जो है कि यहाँ पे हम लोग शांतिपूर्वक तरीके से पार्लियामेंट तक मार्च करने का एक हमारा आज विचार था कि जो भी जेएनयू में हो रहा है, जो भी यूनिवर्सिटीज़ में हो रहा है, उसको लेते हुए दिल्ली के जो रेजिडेंट्स हैं उनको हम अवगत कराएंगे कि क्या हो रहा है। अब उसके बीच में आप देख सकते हैं पीछे, मेरे पीछे बहुत सारे, मुझे रिपोर्ट मिला है करीबन 2000-2500 तक के सीआरपीएफ के जवान यहाँ पे डिप्लॉय किए गए हैं, सिर्फ इसलिए कि हम लोग यहाँ पे मार्च करने वाले हैं। हमारा इरादा अभी पक्का है, हम लोग एकदम शांतिपूर्वक तरीके से इस गेट से निकलते हुए पार्लियामेंट तक के मार्च करेंगे और वहाँ पे जाके जो अभी पार्लियामेंट सेशन शुरू हुआ है आज से, उसमें वहाँ पे एक आवाज़ उठाएंगे कि हमारी आवाज़ जो है, हमारे मुद्दे जो है संसद भवन के अंदर भी उठे।
हम समझते हैं लॉ एंड ऑर्डर की बात है, बट हम लोग ये भी समझते हैं कि हमारी जो मांग है वो सही मांग है। अगर लॉ एंड ऑर्डर की बात है तो उनको ये समझना चाहिए कि वाइस चांसलर इस यूनिवर्सिटी से एक महीने से ऊपर गायब कैसे है। एक वाइस चांसलर होने के बावजूद वो यूनिवर्सिटी में रहते नहीं है, वो ट्विटर पे फरमान भेजे जाते हैं, तो ऐसा कौन सा vice chancellor? Law and order के हिसाब से तो वो भी vice chancellor, he should resign as a vice chancellor.
ତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଜେଏନ୍ୟୁ ଛାତ୍ରଛାତ୍ରୀ ସଂସଦ ଅଭିମୁଖେ ବାହାରିଛନ୍ତି, ପୋଲିସ ସହିତ ଧସ୍ତାଧସ୍ତି ହେବାର ଖବର ଆସି ପହଞ୍ଚୁଛି ଏବଂ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବାର ଖବର ଆସି ପହଞ୍ଚୁଛି। ବର୍ତ୍ତମାନର ତାଜା ଅପଡେଟ୍ କ'ଣ?
ଦେଖନ୍ତୁ, ଜେଏନ୍ୟୁ କ୍ୟାମ୍ପସ ଭିତରୁ ଯୋଉ ଛାତ୍ରଛାତ୍ରୀ ଅଛନ୍ତି ଜେଏନ୍ୟୁରୁ ସମସ୍ତେ ସଂଗଠିତ ଭାବରେ ସେମାନେ ଆସୁଥିଲେ ସଂସଦ ଅଭିମୁଖେ ଏବଂ ସଂସଦରେ ଆସି ଏଠି ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଥାନ୍ତେ। ଏହାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିଛି ଏବଂ ବେର ସରାଇ ପାଖରେ ତାଙ୍କୁ ଅଟକାଯାଇଛି ଏବଂ କିଭଳି ଭାବେ ଛାତ୍ରଛାତ୍ରୀ ମାନେ ପହଞ୍ଚି ନ ପାରିବେ ସଂସଦ ଭବନ ଆଗକୁ ଏବଂ ଏଠାରେ ପରିସ୍ଥିତି ଯଦି ଏଠାରେ ପହଞ୍ଚନ୍ତି ତାହେଲେ ଅତ୍ୟନ୍ତ ଗୁରୁତର ପରିସ୍ଥିତି ହେଇପାରେ, କାରଣ ସଂସଦ ଆଜିଠୁ ଆରମ୍ଭ ହେଇଛି ଏବଂ ଆକୁ ନେଇକି ଏଠାରେ ଅନେକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ କୌଣସି ପ୍ରକାର ଏଠି କୌଣସି ଛାତ୍ର ଛାତ୍ରୀ ଆସିପାରିବେ ନାହିଁ କିମ୍ବା କୌଣସି ସଂଗଠନ ଏଠି ପ୍ରତିବାଦ କରିପାରିବେ ନାହିଁ। ଏ 144 ଧାରା ସବୁବେଳେ ଏଠି ଲାଗିକି ରହିଛି। ତେବେ ୟାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ଲ ଆଣ୍ଡ ସିଚୁଏସନ କୁ ହ୍ୟାଣ୍ଡଲ କରୁଛି ଏବଂ ଛାତ୍ରଛାତ୍ରୀ ମାନେ କହିବା କଥା ସେମାନେ ସଂସଦ ଅଭିମୁଖେ ଆସିବେ ଏବଂ ଏଇଠାରେ ହିଁ ସେମାନେ ପ୍ରତିବାଦ କରିବେ। ତେବେ ୟା ପୂର୍ବରୁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଭଳି ଭାବେ ଜେଏନ୍ୟୁରେ ଛାତ୍ର ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି, ୟା ପୂର୍ବରୁ ମଧ୍ୟ ସେମାନେ ପ୍ରତିବାଦ କରୁଥିଲେ ଏବଂ ସେ ପ୍ରତିବାଦର ସ୍ୱର ଏବେ ତୀବ୍ରରୁ ତୀବ୍ରତର ହେବାକୁ ଲାଗିଲାଣି। ସରକାର ଯେତେ ଚାହିଁଲେ ମଧ୍ୟ ଏହାକୁ ବନ୍ଦ କରିପାରିନାହିଁ।
ଅର୍ଥାତ୍ ସମାଧାନର ସୂତ୍ର ଏପର୍ଯ୍ୟନ୍ତ ବାହାରି ପାରିନାହିଁ ଶିବାନନ୍ଦ।
ସରକାରଙ୍କ ପକ୍ଷରୁ ବା ଏଚଆରଡି ମିନିଷ୍ଟରଙ୍କ ପକ୍ଷରୁ ଏକ କମିଟି ଗଠନ କରିବା ପାଇଁ ତାଙ୍କୁ କୁହାଯାଇଥିଲା ଛାତ୍ରଛାତ୍ରୀମାନଙ୍କୁ। ସେ କମିଟି ମଧ୍ୟ ଗଠନ କରିବା ସପକ୍ଷରେ ନାହାନ୍ତି ଛାତ୍ରଛାତ୍ରୀମାନେ ଏବଂ ସେମାନେ ଗୋଟେ ଜିଦ୍ରେ ହିଁ ଅଟକ ରହିଛନ୍ତି ଯେ ଯେଭଳି ଭାବେ ଫିକୁ ମଧ୍ୟ ସରକାର କମେଇ ଦେଇଛନ୍ତି, ପୂର୍ବ ସ୍ଥିତିକୁ ଆସିଛି, ତଥାପି ସେମାନଙ୍କର ଅନେକ ଡିମାଣ୍ଡ ରହିଛି। ତାକୁ ଆଧାର କରି ସେମାନେ ଚାହୁଁଛନ୍ତି ଯେ ପ୍ରୋଟେଷ୍ଟ କରିବେ, ଇଏ ସଂସଦରେ ଇଏ ସ୍ୱର କେମିତି ଆସିବ ତାକୁ ନେଇକି ସେମାନେ ଏଠାରେ ଆସିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ କୌଣସି ପ୍ରକାର ପୋଲିସ ପ୍ରଶାସନ ବା ସେଠାରେ ଥିବା ଅର୍ଦ୍ଧସାମରିକ ବଳ ତାଙ୍କୁ ଆଗକୁ ଛାଡୁନାହିଁ। ବେରସରାଇ ପାଖରେ ତାଙ୍କୁ ଅଟକା ଯାଇଛି ଏବଂ ସେଇଠାରେ ହିଁ ସେମାନେ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି ଏବଂ ପୋଲିସ ମଧ୍ୟ ସେଠାରେ ପାଣି ପକେଇକି ତାଙ୍କୁ ଅଟକଉଛି ବା ସେଠାରେ ଯୋଉ ବ୍ୟାରିକେଡ ଲଗାଇଛି ସେଠି ଲଗାଇକି ତାଙ୍କୁ ଅଟକା ଯାଇଛି। ତେବେ ବିଶେଷ ଭାବେ କିଭଳି ଛାତ୍ରମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଜେଏନ୍ୟୁ କ୍ୟାମ୍ପସକୁ ଫେରାଇ ନିଆଯିବ ଇଏ ନେଇକି ଆଲୋଚନା ଆରମ୍ଭ ହୋଇଛି।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ପୁଣି ଥରେ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇଛନ୍ତି ଜେଏନ୍ୟୁ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି ଶହ ଶହ ଛାତ୍ରଛାତ୍ରୀ। ସଂସଦ ଅଭିମୁଖେ ଛାତ୍ରଛାତ୍ରୀ ଶୋଭାଯାତ୍ରା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଥିବାର ଖବର ମଧ୍ୟ ଆସି ପହଞ୍ଚୁଛି।